This is Jagat. ତ ପିଲାମାନେ, ଆଜି ଆମେ କ୍ଲାସ୍ 8ର କ'ଣ କରିବା ନା କ୍ୱେଶ୍ଚନ୍ ନମ୍ବର 6 ପାଖରୁ ଆଜି ଦେଖିବା ସେଟ୍ ବିଷୟରେ, ତୁମର ଯେଉଁ ପ୍ରଥମ ଅଧ୍ୟାୟ ହେଲା। ତ ପିଲାମାନେ, ପୂର୍ବରୁ ଆମ କ୍ଲାସ୍କୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ପ୍ଲେ ଲିଷ୍ଟ ଅପସନ୍ରେ ଦେଖିପାରିବେ। ଓକେ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ତ ଦେଖ, କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ ଅଲରେଡ଼ି ଆମେ ସାରି ଦେଇଛୁ, ତାକୁ ତୁମେ ଯାଇକି ଦେଖ। ଓକେ, ତାକୁ ବୁଝିବା ପାଇଁ ଚେଷ୍ଟା କର। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। ପିଲାମାନେ ଦେଖ, ସେ ପିଲାମାନେ କହିଲା, ଏ ଗୋଟେ ସେଟ୍ ଦେଇଛି 1 2 3 4 5 6, ତାର ଉପାଦାନ ରହିଛି। ବି ଗୋଟେ ସେଟ୍ ଦେଇଛି, ତାର ଦେଇଛି ଉପାଦାନ 2 4 6 8 ରହିଛି। ସେ କହୁଛି ଏ ୟୁନିୟନ୍ ବି କେତେ ହେବ ବାହାର କର। ତ ପିଲାମାନେ, ମୁଁ ଡାଇରେକ୍ଟ କରିଦେଉଛି, ତମେ ଡାଇରେକ୍ଟ ଲେଖିବ ନାହିଁ। ଏ ଲେଖିବ, ବି ଲେଖିବ, ଲେଖିକି ତାର ୟୁନିୟନ୍ ଦେବ, ଦେଇକି ଲେଖିବ। ଦେଖ, ଏ ୟୁନିୟନ୍ ବି କେତେ ହେବ ପିଲାମାନେ? ସମସ୍ତଙ୍କୁ ଲେଖା ହେବ 1 2 3 4 5 6 8 ଲେଖା ହେବ। ହେଲା, 1 2 3 4 5 6 ଆଉ 8, ଏତିକି ହେଉଛି ପିଲାମାନେ ତୁମର ଏ ୟୁନିୟନ୍ ବି ହେବ। ତୁମେ ଲେଖିବ ଯେତେବେଳେ 1 2 3 4 5 6, ତାପରେ ୟୁନିୟନ୍ ଦେବ ପିଲାମାନେ, ତାପରେ 2 4 6 8 ଲେଖିବ। ହେଲା, ତ ୟୁନିୟନ୍ ବି ଏମିତି ଲେଖିବ। ତାପରେ ଦେଖ, ଏ ଇଣ୍ଟରସେକ୍ସନ୍ ବି। ପିଲାମାନେ, ଇଣ୍ଟରସେକ୍ସନ୍ ମାନେ କିସ? ଉଭୟର କମନ୍ଟା କ'ଣ ମାଗୁଛି ଆମକୁ? ଦେଖ, 2 4 6, 2 ଆର ଅଛି, 4 ଆର ଅଛି, 6 ବି ଅଛି। ହେଲା, ତେଣୁ 2 4 6 ହିଁ ହେବ। 2 4 6, ଉଭୟର ଯାହା ଯାହା ରହିଛି ସେଇଟା ହିଁ ତାର ଇଣ୍ଟରସେକ୍ସନ୍ ହେବ। ଓକେ ପିଲାମାନେ, ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ପିଲାମାନେ? ଦେଖ, ଏଇଠି ଗୋଟେ ସେଟ୍ ଦେଇଛି, ଏଇଟା ସୂତ୍ର ପଦ୍ଧତିରେ ଦେଇଛି। ଏଇଟା ତାଲିକା ପଦ୍ଧତିରେ ଦେଇଲା, ଆମେ ତାକୁ ଶୀଘ୍ର କରିଦେଲେ, କିନ୍ତୁ ସୂତ୍ର ପଦ୍ଧତିରେ ଦେଇଛି, ତାକୁ ତାଲିକା ପଦ୍ଧତିକୁ ପ୍ରଥମେ ଆଣିବ। ଦେଖ, ତୁମର ରେଞ୍ଜ ରହିଛି ପିଲାମାନେ, x such that x belongs to N, ମାନେ ଏନ୍ ହେଉଛି ଗୋଟେ ସେଟ୍, ତାର ଉପାଦାନ ହେଉଛି ଏକ୍ସ। ଏକ୍ସ ଗୁଡ଼ିକର ଏକ ପାଖରୁ 1 ଠାରୁ ବଡ଼, 6 ଠାରୁ ସାନ ଓ ସମାନ। ହେଲା, ତାହେଲେ ସମାନ ଚିହ୍ନ ହେଉଛି 1 ଠାରୁ ବଡ଼ ମାନେ କିଏ କିଏ? 2 ଆସିବ, 3 ଆସିବ, 4 ଆସିବ, 5 ଆସିବ। 6 ଠାରୁ ସାନ ଓ ସମାନ ଚିହ୍ନ ଦେଇଛି ମାନେ 6 ବି ଆସିବ। ତୁମକୁ ରେଞ୍ଜ ଯେତେବେଳେ ପଢ଼ାଇଲା, ସେତେବେଳେ କୁହାହେଲା। ତ ପିଲାମାନେ, ତାପରେ ଲକ୍ଷ୍ୟ କର, ଏଇଟା କେତେ ହେବ? 4 ଠାରୁ ବଡ଼, ତାମାନେ 5 ଆସିବ, 6 ଆସିବ, 7 ଆସିବ, 8 ଆସିବ, 9 ଆସିବ, ଆଉ କିଏ ଆସିବ? 10 ଆସିବ, ଯେହେତୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ। ଓକେ, ତ ଦୁଇ ଜଣଙ୍କର ୟୁନିୟନ୍ ଦେଖିବା, 2 3 4 5 6 7 8 9 10। ହେଲା, ତାହେଲେ ୟୁନିୟନ୍ କେତେ ଆସିବ? 2 3 4 5 6 7 8 9 10 ରହିବ ତୁମର ୟୁନିୟନ୍। ହେଲା, ଇଣ୍ଟରସେକ୍ସନ୍ ପିଲାମାନେ କିଏ କିଏ ଆସିବ? ପିଲାମାନେ, ମୁଁ ଡାଇରେକ୍ଟ କରୁଛି, ତୁମେ ଡାଇରେକ୍ଟ କରିବ ନାହିଁ। ହେଲା, ଦେଖ, 5 6 ଅଛି, 5 6 ଆସିବ। ହେଲା, ଇଣ୍ଟରସେକ୍ସନ୍ ଆସିବ 5 ଆଉ 6 ଆସିବ। ଓକେ ପିଲାମାନେ, ତ ପିଲାମାନେ, 7 ନମ୍ବର ଏତିକି ଥିଲା। ତାପରେ 8 ନମ୍ବର ଆସ, କ'ଣ ଦେଇଛି ଦେଖ। ଏ ସେଟ୍ର ଉପାଦାନ ଦେଇଛି 1 2 3 4, ବି ସେଟ୍ର ଉପାଦାନ ଦେଇଛି 2 3 5, ସି ସେଟ୍ର ଉପାଦାନ ଦେଇଛି ପିଲାମାନେ 2 4 6। ତ ଆମକୁ ମାଗୁଛି ଏ ୟୁନିୟନ୍ ବି ମାଗୁଛି। ପିଲାମାନେ, ମୁଁ ଡାଇରେକ୍ଟ କରିଦେଉଛି। ହେଲା, 1 2 3 4, ୟୁନିୟନ୍ ବାକିଛି 5 ପର୍ଯ୍ୟନ୍ତ ଆସିବ। ହେଲା, ତ 1 2 3 4 5, କୌଣସି ସେଟ୍ ରିପିଟ୍ ହୁଏନି, ତେଣୁ ସେଥିପାଇଁ ତାକୁ ଥରେ ଥରେ ସବୁ ଲେଖା ହେଉଛି। ହେଲା, ନଚେତ୍ ତାକୁ ଡବଲ୍ ଥର ବି ଲେଖେଇଥାନ୍ତା, କିନ୍ତୁ ସେଟ୍କୁ ରିପିଟ୍ କରାଯାଏନି। ତାପରେ ଇଣ୍ଟରସେକ୍ସନ୍ କହିଲା ପିଲାମାନେ, ଏ ଆଉ ସିର ଇଣ୍ଟରସେକ୍ସନ୍। ଦେଖ, 1 2 3 4 ଅଛି, ଏଠି 2 4 6 ଅଛି, ତେଣୁ 2 4 ଆର ଅଛି, ଆର ବି 2 4 ଅଛି, ତେଣୁ 2 4 ହିଁ ଲେଖାଯିବ। ହେଲା, ତାପରେ ପିଲାମାନେ କହିଲା B intersection C. B intersection C ମାନେ ଉଭୟର କମନ୍ କ'ଣ ଅଛି? କେବଳ ପିଲାମାନେ କିସ ଅଛି? 2 ଅଛି, କେବଳ 2 ହିଁ ଲେଖା ହେବ। ତାପରେ ପିଲାମାନେ କହିଲା ଏ ୟୁନିୟନ୍ ସି। ପିଲାମାନେ, ଏ ୟୁନିୟନ୍ ସି 1 2 3 4, ସେଠି ରହିଛି 6। ହେଲା, 1 2 3 4 6 ଆସିବ, 1 2 3 4 6 ଆସିବ। ହେଲା, ବି ୟୁନିୟନ୍ ସି ପିଲାମାନେ ମାଗିଛି, 2 3 4 5 6 ଆସିବ। ହେଲା, 2 3 4 5 6 ଆସିବ ୟୁନିୟନ୍। ତାପରେ ଏ ଇଣ୍ଟରସେକ୍ସନ୍ ବି ମାଗିଛି ପିଲାମାନେ, ଉଭୟର କମନ୍ କ'ଣ ଅଛି ପିଲାମାନେ? 2 3 ଅଛି କମନ୍। ହେଲା, 2 3 କମନ୍ ଉଭୟର ଅଛି, 2 3 ଲେଖିଦେବ। ହେଲା, ତାପରେ ପିଲାମାନେ ଆସ 9 ନମ୍ବର ଦେଖିବା। ଓକେ, ତ ଦେଖ, ଏ ସେଟ୍ର ପିଲାମାନେ କିଏ କିଏ ରହିଲା? 1 3 4 5। ଲେଖିଦେବ 1 3 4 5 ତା ଉପାଦାନ। ବି ସେଟ୍ର ପିଲାମାନେ 4 5 2, ସରି, 2, ଆଗେ ଛୋଟରୁ ବଡ଼ ଲେଖିବ ସବୁବେଳେ, 2 4 5 6 7, 2 4 5 6 7। ହେଲା, ବି ସେଟ୍ ଲେଖିଦେବ। ତ ପିଲାମାନେ, ଉଭୟର ଇଣ୍ଟରସେକ୍ସନ୍ ମାଗୁଛି। ଇଣ୍ଟରସେକ୍ସନ୍ ମାଗୁଛି ମାନେ କ'ଣ? ଉଭୟର କମନ୍ କ'ଣ ଅଛି? ଦେଖ, ଏଇଠୁ ଦେଖିକି ତମେ ଲେଖିଦେଇପାରିବ, 4 5 ହେଉଛି ଉଭୟର କମନ୍। ହେଲା, ବୁଝିହେଉଛି ତ ପିଲାମାନେ? ତ ଦେଖ, ପୁଣି ୟୁନିୟନ୍ ମାଗୁଛି, ମାନେ ସମସ୍ତଙ୍କୁ ଲେଖିବ। 1 ଲେଖିବ, 2 ଲେଖିବ, 3 ଲେଖିବ, 4 ଲେଖିବ, 5 ଲେଖିବ, 6 ଲେଖିବ, 7 ଲେଖିବ। 1, 2, 3, 4, 5, 6, 7। ଭେନ୍ ଚିତ୍ର ଦେଖିକି ଆରାମସେ କରିହେବ। ତାପରେ ଏ ଡିଫରେନ୍ସ ବି ମାଗୁଛି ପିଲାମାନେ। ଏର ଥିବ ମାତ୍ର ବିର ରହୁନଥିବ, ନୁହେଁ କି? ତାହେଲେ କ'ଣ କ'ଣ? କେବଳ 1 ଆଉ 3 ଆସିବ, କେବଳ ଏଇ ପୋର୍ସନଟା ହେବ ନାଇଁ? ତାହେଲେ 1 ଆଉ 3 ହିଁ ହେବ ଉତ୍ତର। ବି ଡିଫରେନ୍ସ ମାନେ କେବଳ 2, 6, 7 ଆସିବ ନାଇଁ? ତାହେଲେ 2, 6, 7 ରହିବ। ଓକେ ପିଲାମାନେ, ତ ଇଏ ଥିଲା ତୁମର 9 ନମ୍ବର କ୍ୱେଶ୍ଚନ୍। ଏସା ଏବେ ଆସେ 10 ନମ୍ବର ଦେଖିବା। ପିଲାମାନେ, ଏଇ ଭେନ୍ ଚିତ୍ର ବିଷୟରେ ତୁମକୁ ମୁଁ କହିନଥିନି, ହେଲା। ଆ ମାନେ ହେଉଛି ପିଲାମାନେ କ'ଣ? ବଡ଼ ସେଟ୍ଟା ହେଉଛି ଏ ସେଟ୍, ଛୋଟ ସେଟ୍ ହେଉଛି ବି ସେଟ୍, ହେଲା। ତେଣୁ ସବୁବେଳେ B is subset of A ହେବ ଏଇଟା, ନାଇଁ? ବି ହେଉଛି ସବସେଟ୍ ଅଫ୍ ଏ, କାହିଁକିନା ଛୋଟ ସେଟ୍ ହେଉଛି ବି, ବଡ଼ ସେଟ୍ ହେଉଛି ଏ, ହେଲା। ଏ ସେଟ୍ ଭିତରେ ତୁମର ସମସ୍ତେ ରହିବେ। କିଏ କିଏ ରହିବ? 1 ପାଖରୁ ସବୁ ରହିବ। 1, 2, 3, 4, 5, 6, 7 ସବୁ ରହିବ, ହେଲା। 1, 2, 3, 4, 5, 6, 7 ସବୁ ରହିବ। ଆଉ ବି ସେଟ୍ର ପିଲାମାନେ କେବଳ 3, 4, 5 ହିଁ ରହିବ, ହେଲା। ଇଣ୍ଟରସେକ୍ସନ୍ ମାଗିଛି ମାନେ କେବଳ 3, 4, 5 ହିଁ ରହିବ, ହେଲା। କାହିଁକିନା ଏଠି ହେଉଛି ବି ସବସେଟ୍ ଏ। ୟୁନିୟନ୍ ମାଗିଛି ମାନେ ସମସ୍ତଙ୍କୁ ପିଲାମାନେ ଲେଖା ହେବ 1, 2, 3, 4, 5, 6, 7 ରହିବ। ୟୁନିୟନ୍ ଫାଇ ମାଗିଛି ପିଲାମାନେ, କେବଳ ଏର ଯେତେ ସବୁ ଅଛନ୍ତି, ଏର ସବୁ କିଏ କିଏ ଅଛନ୍ତି? 1, 2, 3, 4, 5, 6, 7 ସବୁ ଆସିବ, ହେଲା। ଏର ସମସ୍ତେ ରହୁନାହାନ୍ତି କି? ସମସ୍ତେ ରହୁଛନ୍ତି। ଫାଇ ମାନେ ହେଉଛି କିଛି ନୁହେଁ, ଶୂନ୍ୟ ସେଟ୍, କେବଳ 1, 2, 3, 4, 5, 6, 7 ରହିବ। ଏ ଇଣ୍ଟରସେକ୍ସନ୍ ଫାଇ ପିଲାମାନେ ମାଗୁଛି। ଯଦି ଏ ଆଉ ଆର୍ ଦେଖିବା ଫାଇ, ତାହେଲେ କିଏ ଆସିବ? କେବଳ ଫାଇ ହିଁ ଆସିବ, ହେଲା। କାହିଁକିନା ତାଙ୍କର କମନ୍ କିଛି ଆସିବେନି। ବୁଝିଲା ନା ପିଲାମାନେ? ତ ପିଲାମାନେ, ଇଏ ଥିଲା ତୁମର 10 ନମ୍ବର। ଏବେ ଆସି ଦେଖିବା ତୁମର 11 ନମ୍ବର କ୍ୱେଶ୍ଚନ୍। ଓକେ, ତ ଏ ଦେଇଛି, ତାର ଉପାଦାନ ଦେଇଛି ଏ ବି ସି ଡି, ଆଉ ବି ଦେଇଛି ତାର ସି ଡି ଇ ଏଫ୍। ତାକୁ ଏ ଡିଫରେନ୍ସ ବି ମାଗୁଛି ପିଲାମାନେ। ତାମାନେ ସି ଡି ସି ଡି ଉଭୟରେ ରହୁଛି, ଯେଟା କମନ୍ ରହୁନଥିବ ସେଇଟାକୁ ଲେଖିବ। ତାମାନେ ଏ ବି ହେବ କେବଳ। ବି ଡିଫରେନ୍ସ ଏ ମାଗିଛି ପିଲାମାନେ, ତାମାନେ ସି ଡି କଟିଯିବ, କେବଳ ଇ ଏଫ୍ ରହିବ, ହେଲା। ମାନେ ବିର ରହୁଥିବ, ଏର ରହୁଥିବନି, ହେଲା। ତ ପିଲାମାନେ, ଦୁଇ ଜଣ ଭିତରେ ଯଦି ଆମେ ଦେଖିବା କ'ଣ, ବର୍ତ୍ତମାନ ଦେଖ, ଆମେ ଏ ଡିଫରେନ୍ସ ବି ବାହାର କରିଦେଇଛେ, ମାନେ ତୁମର ଏ ବି ହେଇଥିଲା, ୟୁନିୟନ୍ ବି ଡିଫରେନ୍ସ ମାନେ ଇ ଏଫ୍ ଦେଖିବା। ଏ ବି ଆଉ ଇ ଏଫ୍ ଭିତରେ ୟୁନିୟନ୍ ଦେଖିନେ ତୁମର ଏ ବି ଇ ଏଫ୍ ଏତିକି ରହିବ ପିଲାମାନେ। ଓକେ, ତ ଇଏ ଥିଲା ତୁମର ବି ନମ୍ବର କ୍ୱେଶ୍ଚନ୍। ତାଙ୍କ ଭିତରେ ଇଣ୍ଟରସେକ୍ସନ୍ ଦେଖିନେ ପିଲାମାନେ, ଏ ଡିଫରେନ୍ସ ବି ଥିଲା ତୁମର A B, intersection B difference A ତୁମର ଥିଲା ଇ ଏଫ୍। ତାଙ୍କ ଭିତରେ ଇଣ୍ଟରସେକ୍ସନ୍ ଦେଖିନେ କିଛି ଆସିବନି, ଅର୍ଥାତ୍ ଫାଇ ହିଁ ହେବ, ବା ତୁମେ ଏମିତି ବି ଲେଖିପାରିବ, ହେଲା। ତ ଥିଲା ତୁମର ଏଟା ତୁମର 11 ନମ୍ବର ତୁମର ହେଲା। ତୁମର ଏକ୍ସରସାଇଜଟି ସରିଗଲା। ଓକେ, 1 ନମ୍ବର ଅଧ୍ୟାୟଟି ତୁମର ସେଟ୍ ବିଷୟର ନୂଆ ପାଠଟି ତୁମର ଥିଲା, ଏଟା ସରିଗଲା। ତୁମ ପାଇଁ ଏଟା ନୂଆ ଥିଲା। ତ ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର ନେଇକି ଆସିବା। ଓକେ, ତ ପିଲାମାନେ, ଆଜିକା ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର, ନେକ୍ସଟ ଅଧ୍ୟାୟ ନେଇକି ସବୁ ଆସିବୁ। ଓକେ, ତ ନୂଆ ଆସିଛ ଯେଉଁମାନେ, ସେମାନେ ସବସ୍କ୍ରାଇବ୍ କରିଦିଅ। ଓକେ।